ପିଲାମାନେ, +3 ଥାର୍ଡ଼ ସେମିଷ୍ଟାର, ଅର୍ଥାତ୍ ତୁମେମାନେ ବର୍ତ୍ତମାନ first semester, second semester clear କରିକି +3ର ସେକେଣ୍ଡ ଇୟରରେ ପାଦ ଦେଲ, ଅର୍ଥାତ୍ +3ର ଦ୍ୱିତୀୟ ବର୍ଷ। ଠିକ୍ ଅଛି ପିଲାମାନେ? ତ ସେକେଣ୍ଡ ଇୟରରେ ଆମେ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେବା, ଦେନ୍ ଫୋର୍ଥ ସେମିଷ୍ଟାର ଆଗକୁ ଦେବା। ତ ଯେଉଁ ଥାର୍ଡ଼ ସେମିଷ୍ଟାର ଆମେ କ'ଣ ପଢ଼ିବା? ଠିକ୍ ଅଛି। ତ ଏଇ ଯେଉଁ ଓଡ଼ିଆ ଅନର୍ସର ଆଜି ଆମେ ଆଲୋଚନା କରିବା, ତୁମମାନଙ୍କର ତିନୋଟି ପେପର ରହିବ, 300 ମାର୍କର ଅନର୍ସ ପେପର ରହିବ। ସମ୍ପୂର୍ଣ୍ଣ ରୂପେ କହିବି କେମିତି କ'ଣ ପଢ଼ିବ, କେଉଁ କଥାକୁ ଟିକେ ଗୁରୁତ୍ୱ ଦେବ, ତ ସେ ସମ୍ପର୍କରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ଦେଖିବା, ଏ ଯେଉଁ ଓଡ଼ିଆ ଅନର୍ସରେ ଆମେ କୋର୍ 1, 2 ଏବଂ ସେକେଣ୍ଡ ସେମିଷ୍ଟାରରେ 3, 4 ଦେଇକି ଆସିଲେ। ଏଇ ଥାର୍ଡ଼ ସେମିଷ୍ଟାର, ଯାହାକୁ ଆମେ ତୃତୀୟ ସେମିଷ୍ଟାର ବୋଲି କହୁଛେ, ତ ଥାର୍ଡ଼ ସେମିଷ୍ଟାର କ'ଣ ଦେବା ନା କୋର୍ ପେପର 5 ଗୋଟେ ପେପର ରହିବ, 6 ଗୋଟେ ପେପର ରହିବ ଏବଂ 7 ଗୋଟେ ପେପର ରହିବ। ମନେ ରଖ ପିଲାମାନେ, କୋର୍ 5, 6, 7। ଏଇ ଯେଉଁ କୋର୍ 5, 6, 7 ରହିଲା, ଏ ସମସ୍ତ କୋର୍ ପେପରର ବିଷୟବସ୍ତୁ ଟିକେ ଭିନ୍ନ ଶୈଳୀ, ଅର୍ଥାତ୍ ତୁମମାନଙ୍କର ଗୋଟେ ଗୋଟେ ବିଷୟରେ ଗୋଟେ ଗୋଟେ ଟପିକ୍ ପଢ଼ିବ। ୟେସ୍ ଅର୍ ନୋ? ଯେମିତି ଆମେ ପଢ଼ୁଥିଲେ ଫାର୍ଷ୍ଟ ସେମିଷ୍ଟାରରେ ଶାରଳା ସାହିତ୍ୟ, ଫାର୍ଷ୍ଟ ପ୍ରାକ୍ ଶାରଳା ସାହିତ୍ୟ ପଢ଼ିଲେ, ଦେନ୍ ଆମେ ପଢ଼ିଲେ ମଧ୍ୟଯୁଗ ଓଡ଼ିଆ ସାହିତ୍ୟ। ଏହିପରି ଭାବରେ ଆମେ ଏଠି କ'ଣ ଦେଖିବା ନା କୋର୍ ପେପର 4 5ରେ ଆମେ କ'ଣ ଦେଖିବା ଫାର୍ଷ୍ଟ ନା ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ। ଠିକ୍ ଅଛି। ତ ମୁଁ ପର୍ଯ୍ୟାୟକ୍ରମେ ଆଲୋଚନା କରିବି, କୋର୍ 5ରେ କ'ଣ ପଢ଼ିବ, 6ରେ କ'ଣ ପଢ଼ିବ, 7ରେ କ'ଣ ପଢ଼ିବ, ଅର୍ଥାତ୍ ଥାର୍ଡ଼ ସେମିଷ୍ଟାରରେ ଆମେ ଓଡ଼ିଆ ଅନର୍ସ ପିଲା ଗୋଟେ କ'ଣ କ'ଣ ପଢ଼ିବ ଏବଂ କେଉଁ କଥାକୁ ଧ୍ୟାନ ଦେବ। ତ ସେଇ ପିଲା ନିଶ୍ଚୟ କଥା ଜାଣ, କାହିଁକିନା ଥାର୍ଡ଼ ସେମିଷ୍ଟାରରେ ପିଲାମାନେ ତୁମମାନଙ୍କର ଭିତ୍ତିଭୂମି। ଯଦି ଗୋଟେ ପିଲା ଭବିଷ୍ୟ କରିବାକୁ ଚାହୁଁଛି ଓଡ଼ିଆ ଅନର୍ସରେ ଏବଂ ଭଲ ରେଜଲ୍ଟ କରିବ ଏବଂ ଓଡ଼ିଆ ଅନର୍ସରେ କୌଣସି ପ୍ରକାର କ୍ୟାରିୟର କରିବାକୁ ଚାହୁଁଛି, ଦେନ୍ ସେ ଭିଡ଼ିଓଟାକୁ ଭଲରେ ବୁଝୁ। ଠିକ୍ ଅଛି। ସିଲାବସ୍କୁ ବୁଝିଲା କ୍ଷଣି ତୁମମାନଙ୍କର ଅଧା ପାଠ ସରିଗଲା ଜାଣ କହିଲେ ଚଳେ। ଠିକ୍ ଅଛି। ବୁଝାଇ କହିଦେଇ ପିଲାମାନେ, ଦେଖିବା। ଜାଣିପାରିଲା ପିଲାମାନେ? ଆଉ ଥରେ କହି ରଖୁଛି, ତିନୋଟି ପେପର 300 ମାର୍କ, ଗୋଟେ ଇଲେକ୍ଟିଭ୍ ରହିବ। ଠିକ୍ ଅଛି। ଚାରିଟା ପେପର, ଚାରିଟା ସବଜେକ୍ଟ ହେଇଗଲା, ଆଉ ଗୋଟେ ରହିବ କମ୍ପଲସରି, ପାଞ୍ଚଟା ସବଜେକ୍ଟ ହେଇଗଲା। 500 ମାର୍କର, 500 ମାର୍କ ତୁମେ ଏକ୍ଜାମ୍ ଦେବ। ଏଥିକ୍ସ ଆଣ୍ଡ ଭାଲ୍ୟୁସ୍ ତ କମ୍ପଲସରି, ସେଇଟା ଆମେ ଜାଣିଛେ, ସେଟା ଏବେ ସେ କଥା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଦେଖିବା କୋର୍ 5ରେ କ'ଣ ପଢ଼ିବା ନା ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ। ଆମେ ସବୁ ଜାଣିଲେ, ଶାରଳା ସାହିତ୍ୟ ଜାଣିଲେ, ଆଧୁନିକ ଓଡ଼ିଆ ସାହିତ୍ୟ ଜାଣିଲେ, ଠିକ୍ ଅଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ଜାଣିଲେ। ଠିକ୍ ଅଛି ପିଲାମାନେ? ତ ଏପରି ଭାବରେ ଆମେ ବିଭିନ୍ନ ମାନେ ଓଡ଼ିଆ ସାହିତ୍ୟ ଉପରେ ପଢ଼ିକି ଆସିଲେ। କିନ୍ତୁ 5ରେ କ'ଣ ପଢ଼ିବା ନା ଓଡ଼ିଆ ଏ ଭାଷାର ଆଉ ଏ ଲିପି। ଲିପି କହିଲେ କ'ଣ? ଲିପି କହିଲେ କ'ଣ ପିଲାମାନେ ବୁଝିବା? ଏଇ ଯେଉଁ କଥା, ଏଇ ଯେଉଁ ଲେଖା ହେଇଛି ବର୍ଣ୍ଣ ଗୁଡ଼ିକ, ଏଇଟା ହିଁ ଲିପି। ଠିକ୍ ଅଛି। କ୍ଲାସ୍ କଲାବେଳେ ସମ୍ପୂର୍ଣ୍ଣ ରୂପେ କହିବି ଲିପିର ଉଦ୍ଭବ କେମିତି ହେଲା, ଲିପି ମାନେ କେଉଁ କେଉଁ ଓଡ଼ିଆ ଭାଷା ଲିପି କେଉଁ କେଉଁ ସ୍ତର ଦେଇକି ଆଇଛି, ତା ସବୁ ସମ୍ପୂର୍ଣ୍ଣ ରୂପେ ମୁଁ କହିବି। ଠିକ୍ ଅଛି ପିଲାମାନେ? ଓଡ଼ିଆ ଭାଷା କେଉଁ ଭାବରେ ଆମରି ବିକାଶକ୍ରମ ଘଟିଛି, ଲିପିର ବିକାଶକ୍ରମ ଘଟିଛି, ତ ସେ ସମ୍ପର୍କରେ ଆମେ ପଢ଼ିବା କୋର୍ ପେପର 5ରେ ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶକ୍ରମ। ତୁମମାନଙ୍କର ୟୁନିଟ୍ 1ରେ କ'ଣ ରହିଯାଉଛି ନା ଓଡ଼ିଆ ଭାଷାର ଉଦ୍ଭବ ବିକାଶକ୍ରମ। ଓଡ଼ିଆ ଭାଷା କେଉଁପରି ଭାବରେ କ'ଣ ଉଦ୍ଭବ ଘଟିଲା, ତା ବିକାଶକ୍ରମ ଘଟିଲା ଏବଂ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ, ଓଡ଼ିଆ ଲିପି କେଉଁ ଭାବରେ ଓଡ଼ିଆ ସାହିତ୍ୟକୁ ଆସିଲା, ଲିପିର କେଉଁଠୁ କ'ଣ ଆରମ୍ଭ ହେଲା। ଠିକ୍ ଅଛି। ଏ ସମ୍ପର୍କରେ ଯଦି ଗୋଟେ ପିଲା ଫଣ୍ଡାମେଣ୍ଟାଲ ନ ବୁଝିବ, ସେମିତି କୌଣସି ପ୍ରକାର ଗାଇଡ଼ ଯଦି ପଢ଼ିଦେବ, ତ ସେଟା ପାଠ କୁହାଯିବ ନାହିଁ, ସେ ପାଠ ପିଲାମାନେ ଭଲସେ ଧରିପାରିବ ନାହିଁ। ଠିକ୍ ଅଛି। ତ ମୁଁ ଚେଷ୍ଟା କରି ତୁମମାନଙ୍କୁ ହ୍ୱାଇଟ୍ ବୋର୍ଡ଼ରେ ବୁଝାଇବି। ଠିକ୍ ଅଛି। ସବୁ କ୍ଲାସ୍ କରିବା ଗୋଟେ ପରେ ଗୋଟେ। ତାପରେ ରହିବ ତୃତୀୟ କରେ କ'ଣ ରହିବ? କୋର୍ 5ର ୟୁନିଟ୍ 3ରେ ଓଡ଼ିଆ ଅଭିଲେଖର ଭାଷା, ଯାହାକୁ ଆମେ କହୁଛେ ଇନସ୍କ୍ରିପସନ୍। ଠିକ୍ ଅଛି। ଇନସ୍କ୍ରିପସନ୍ ଯାହାକୁ କୁହାଯାଏ ଇଂରାଜୀରେ। ତ ସେ ଯେଉଁ ଅଭିଲେଖ ରହିଥିଲା, ତା ଶିଳାଲେଖ ଦେଖିବା, ତାମ୍ରଲେଖ ଦେଖିବା, ପ୍ରାଚୀନ ସନନ୍ଦ ସବୁ, କାଗଜପତ୍ର ସନନ୍ଦ, ଖବରକାଗଜ। ଠିକ୍ ଅଛି। କେଉଁ କେଉଁ ଲିପି ସବୁ କେଉଁଠି କ'ଣ ରହିଛି, ତ ସେ ସମ୍ପର୍କରେ ମଧ୍ୟ ଦେଖିବା ସବୁ। ତାପରେ ରହିବ ଚର୍ଯ୍ୟାପଦ ଓ ଶାରଳା ସାହିତ୍ୟର ଭାଷା। ଆମେ ଚର୍ଯ୍ୟାପଦ ଜାଣିଛେ, ଚର୍ଯ୍ୟା ଗୀତିକା ଜାଣିଛେ, ଠିକ୍ ଅଛି, ଆଉ ଶାରଳା ସାହିତ୍ୟ ମଧ୍ୟ ଜାଣିଛେ। ତ ସେ ଯେଉଁ ଚର୍ଯ୍ୟାପଦର ଶାରଳା ସାହିତ୍ୟର ଭାଷା କ'ଣ ଥିଲା, ତ ସେ ସମ୍ପର୍କରେ ଜାଣିବା ଶେଷ ୟୁନିଟ୍ରେ। ସବୁ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ରୂପେ ଗୋଟେ ପିଲା ଯେମିତି ବୁଝିପାରିବ, ସେହିପରି ଆମେ ଆଲୋଚନା କରିବା। ଠିକ୍ ଅଛି। ତ ହ୍ୱାଇଟ୍ ବୋର୍ଡ଼ ଯେଉଁ କ୍ଲାସ୍ ହେବ, ସମ୍ପୂର୍ଣ୍ଣ ସଂକ୍ଷିପ୍ତରେ କହିବି, ମେନ୍ ମେନ୍ ପଏଣ୍ଟକୁ ମାନେ ବିଶେଷ କରି ମୁଁ ବୁଝାଇକି କହିବି। ଦେନ୍ ମୁଁ ପରବର୍ତ୍ତୀ ସମୟରେ ନୋଟ୍ କିମ୍ବା କୌଣସି ପ୍ରକାର ଯେଉଁ ଭଲ ଭଲ ଅଥରଙ୍କର ବୁକ୍ ଅଛି ମୋ କତିରେ, ତ ତାକୁ ତୁମମାନଙ୍କୁ ବୁଝାଇ କହିବି। ଫାଷ୍ଟ ଆମେ ବୁଝିବା କ୍ଲାସ୍ କଲାବେଳେ। କୋର୍ ପେପର ବର୍ତ୍ତମାନ କ'ଣ ରହିଲା? 6 ଆଇଲା, ଯାହାକୁ ଆମେ VI ବୋଲି କହୁଛେ। ଠିକ୍ ଅଛି। VI 6 ଏଇଟା। ଏଠି କ'ଣ ରହିବ ନା ଭାଷାର ସଂଜ୍ଞା ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା। କ'ଣ ପିଲାମାନେ ନା ଭାଷାର ସଂଜ୍ଞା ରହିବ। ଠିକ୍ ଅଛି। ତାର ଆଉ କ'ଣ ନା ଓଡ଼ିଆ ଭାଷାର ବୈଶିଷ୍ଟ୍ୟ, ବିବିଧତା, କ'ଣ କ'ଣ ସବୁ ଓଡ଼ିଆ ଭାଷା ଅଛି। ୟୁନିଟ୍ 1 କ'ଣ ପଢ଼ିବା ନା ଭାଷାର ସଂଜ୍ଞା ସ୍ୱରୂପ, ପ୍ରକାର ଭେଦ ଦେଖିବା, କେଉଁ କେଉଁ ଭାଷା ସବୁ କ'ଣ ଅଛି। ଦ୍ୱିତୀୟ ୟୁନିଟ୍ କ'ଣ ଦେଖିବା ନା ଭାଷା ଉତ୍ପତ୍ତି ସମ୍ପର୍କରେ ବିଭିନ୍ନ ସିଦ୍ଧାନ୍ତ। ଠିକ୍ ଅଛି। ଥିଓରି ସବୁ ଦେଖିବା ଭାଷା ଉତ୍ପତ୍ତି ସମ୍ପର୍କରେ ଆମେ ସବୁ କ'ଣ କ'ଣ ସବୁ ଥିଓରି ରହିଛି। ବିଭିନ୍ନ ପ୍ରକାର ଥିଓରି ଅଛି, ବୋ ବୋ ସିଦ୍ଧାନ୍ତ ହେଉ କିମ୍ବା ତୁମମାନଙ୍କର ବା ବା ସିଦ୍ଧାନ୍ତ ହେଉ। ଠିକ୍ ଅଛି। ତ ବିଭିନ୍ନ ପ୍ରକାର ସିଦ୍ଧାନ୍ତଟି ଅଛି। ମୁଁ ସବୁ କ୍ଲାସ୍ କଲାବେଳେ ବଢ଼ିଆ କହିବି କେଉଁ ସିଦ୍ଧାନ୍ତର କିଏ ଆମର ଉତ୍ପନ୍ନ କରିଥିଲେ, ସେଇ ସିଦ୍ଧାନ୍ତ କାହିଁକି ସେ ସିଦ୍ଧାନ୍ତ ଆସିଲା, ସମ୍ପୂର୍ଣ୍ଣ ରୂପେ ସବୁ ଗୋଟେ କ୍ଲାସ୍ କରିବା, ଫଣ୍ଡାମେଣ୍ଟାଲ ସବୁ କ୍ଲାସ୍ ହେବ। ୟୁନିଟ୍ 3 ରହିଲା ଓଡ଼ିଆ ଭାଷାର ଆଞ୍ଚଳିକ ରୂପ। ତାପରେ 4 ରହିଲା ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ଯେପରିକି ଦ୍ରାବିଡ଼ ହେଉ, ଅଷ୍ଟ୍ରିକ, ଜାପାନିକ ହେଉ, ଇଂରାଜୀ ହେଉ, ଏମାନଙ୍କର ସବୁ ଓଡ଼ିଆ ଭାଷା ଉପରେ କ'ଣ କ'ଣ ପ୍ରଭାବ ପଡ଼ିଥିଲା, ତ ସବୁ ଦେଖିବା। ଠିକ୍ ଅଛି।
ତ କୋର୍ ପେପର 7 ଲାଷ୍ଟରେ କ'ଣ ରହିବ ପିଲାମାନେ? ଓଡ଼ିଆ ବର୍ଣ୍ଣ ବିଚାର, ବର୍ଣ୍ଣକୁ ଆମେ ବିଚାର କରିବା, ଠିକ୍ ଅଛି। ଓଡ଼ିଆ ବର୍ଣ୍ଣ କେତେ ଭାଗରେ କ'ଣ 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 ସବୁ ବର୍ଣ୍ଣ ଅଛି, କ'ଣ କ'ଣ ଲୁପ୍ତ ରହିଯାଇଛି, ଠିକ୍ ଅଛି। ବାକ୍ୟର ଗଠନ ନୀତି ଦେଖିବା, ପ୍ରକାର ଭେଦ ଦେଖିବା, ବାକ୍ୟ ସବୁ କେମିତି ଗଠନ ହୋଇପାରୁଛି, ତାର ପ୍ରକାର ସବୁ କ'ଣ କ'ଣ ଅଛି ବର୍ତ୍ତମାନ ସବୁ ନୂଆ ସିଲାବସ୍ ଅନୁଯାୟୀ। କାରକ ଦେଖିବା, ବିଭକ୍ତି ଦେଖିବା, କୃଦନ୍ତ ତଦ୍ଧିତ। ଏ ପିଲାମାନେ ମୁଁ ମାନେ ଭାବୁଛି ପିଲାମାନଙ୍କର ବିଶେଷ କରି ଗ୍ରାମାରରେ ପିଲାମାନେ ମୂଳଦୁଆ ତାଙ୍କ ଷ୍ଟ୍ରଙ୍ଗ ଥାଏ। ଆମେ କ୍ଲାସ୍ କଲେ ସବୁ ବୁଝିବା। ତାପରେ ଉପସର୍ଗ, ସନ୍ଧି, ସମାସ, ଓଡ଼ିଆ ଶବ୍ଦ ଭଣ୍ଡାର, ଠିକ୍ ଅଛି। ସବୁ କ୍ଲାସ୍ ହେବ। ଆମେ ଏଇଠୁ ଓଡ଼ିଆ ଭାଷାର ଉଦ୍ଭବ ବିକାଶ କ୍ରମରୁ ଆଲୋଚନା କରିବା, ଠିକ୍ ଅଛି। ଓଡ଼ିଆ ଭାଷା କେମିତି ଉଦ୍ଭବ ହେଲା, କେମିତି କ'ଣ ଉଦ୍ଭବ ହେଲାନି, କେମିତି କେଉଁ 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 ସ୍ତର ଦେଇ ଗତି କରିଛି, ସବୁ ସମ୍ପର୍କରେ କହିବି। ତ କଲେଜରେ ମଧ୍ୟ ଏହିପରି ଭାବରେ କୁହାଯିବ ନାହିଁ। ମୁଁ ତୁମକୁ ଚ୍ୟାଲେଞ୍ଜ କରୁଛି, ଯଦି ଗୋଟେ ପିଲା କ୍ଲାସ୍ କରି ବୁଝିବ, ସେ ନିଶ୍ଚୟ ମୋତେ କମେଣ୍ଟ ଜଣାଇବ କି ନାଇଁ ସାର୍, କଲେଜରେ ମଧ୍ୟ ଏପରି ବୁଝାଇ କହୁନାହାନ୍ତି। ମୁଁ ସେମିତି ଚେଷ୍ଟା କରିବି କି ଯେଉଁଠି ବି ଗଲେ ତୁମେ ମୁଁ ଯେଉଁଭଳି ଭାବରେ କହିବି, ପ୍ରାୟତଃ ସେଠି ଏଇଭଳିଆ କହି କହିବେ ନାହିଁ, ସେଇଭଳିଆ କେହି ବୁଝାଇବେ ନାହିଁ, ସେମିତି ଚେଷ୍ଟା କରିବି। ଅର୍ଥାତ୍ ମୋ ଉଦ୍ଦେଶ୍ୟରେ ଗୋଟେ ପିଲା ଭିଡ଼ିଓ ଦେଖୁଛି ମାନେ ନିଶ୍ଚୟ ବୁଝିବ। ଏଇଟା ମୋର 100% ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ, ଆମ ଓଡ଼ିଆର ପିଲାମାନଙ୍କ ପାଇଁ, ଠିକ୍ ଅଛି। ତ ଭିଡ଼ିଓକୁ ଏଇଠି ବିରାମ ଦେବା। ସମସ୍ତେ ଭିଡ଼ିଓଟି ସେୟାର କରିଦିଅ ତୁମ ସାଙ୍ଗ ନିକଟକୁ। ତ ରହୁଛି, ଜୟ ଜଗନ୍ନାଥ।